ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ମୁଁ ସୁଶାନ୍ତ। ଆପଣମାନେ ଯେମିତିକି ଦେଖିଥିଲେ ଗଲା ଭିଡ଼ିଓରେ ମଟନ୍ ଟିକେ ହେଇଥିଲା, ତ ଏଟା ଖାଇ ଖୁଆଇକି ବାହାରି ଗଲୁ। ସେଇ ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି ଏଟା। ଆଉ ବହୁତ ଲେଟ୍ ହେଇଗଲାଣି, ରାତି ହେଇଯିବ ଆମକୁ ସିଙ୍ଗଲ ରାସ୍ତା ପହଞ୍ଚୁ ପହଞ୍ଚୁ। ସତରେ ବି ରାତି ହେଇଗଲାଣି ବହୁତ। ଆଉ ରାତି 7:30, 8ଟା ହେଇଗଲାଣି। ସର୍ଦ୍ଦାର ହୋଟେଲ ତକ ପହଞ୍ଚିବୁ ଯେନ୍ତା ହେଲେ ବି। ଏଠି ଚୋରି ଡକାୟତ ବହୁତ ହୁଏ, ସେଥିପାଇଁ ବୋଲି ଟିକେ ସାବଧାନ ହେଇକି ଯିବାକୁ ପଡ଼େ। ତ ଏଇନା ଗୋଟେ ଗୋଟେ ବାଇକ୍ ବାଲା ଯାଉଛନ୍ତି ଅବଶ୍ୟ।
मोटा आदमी टेढ़ा नहीं सोएगा। अरे वो ऐसे ऐसे टेढ़ा हो जा रहा है।
ଏଇଟା ଆମର ସର୍ଦ୍ଦାର ସାଙ୍ଗେ ମଜା ମଜଲିସ୍ ଟିକେ ଚାଲିଛି। ଆଉ ସର୍ଦ୍ଦାର ଢାବା ପହଞ୍ଚିଗଲୁ। ସେଠି ସିକ୍ୟୁରିଟି ବାବା ଥିଲେ, ବଢ଼ିଆ ଲୋକ। ସର୍ଦ୍ଦାର ବାବା ଆମର ଡ୍ରାଇଭର ଥିଲେ ଆଗରୁ, ସେ ବହୁତ ଜାଗା ଯାଇଛନ୍, ତ ତାଙ୍କ ସାଙ୍ଗେ ମଜା ମଜଲିସ୍ ଟିକେ କରୁ। ଏଟା ପାର୍ସଲ ନେଇକି ପଳେଇ ଆସିଲୁ ଭାଇମାନେ। ଆମର ମଟନ୍ ଟିକେ ଥିଲା, ତ ଡାଲି ଟିକେ ଆଣି ପକେଇଲୁ, ଡାଲ ଫ୍ରାଏ ଟିକେ, ଆଉ ଆମର ରୁଟି ତିନି ପଟ ଆଣି ପକେଇଲୁ। ମଟନ୍ ଅଛି, ଖାଇଦେବୁ। ଆଉ ଖାଲିଟାରେ ଏଠି ଯାଇକିରି ଖାଇଥିଲେ ମଟନ୍ଟା ନଷ୍ଟ ହେଇଥାନ୍ତା, ଆଉ ନହେଲେ କିଛି ନାହିଁ। ଆଉ ସକାଳୁ ସକାଳୁ ପୁଣି ଏଠୁ ବାହାରି ଯିବୁ 4 ବଜାରୁ, ନହେଲେ ବହୁତ ହଇରାଣ ହେବୁ। ରାସ୍ତାଟା ବହୁତ ଜାମ୍ ଲାଗେ, ସିଙ୍ଗଲ ରୋଡ଼ଟା। ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ସକାଳ ପାଇଲା ନା, 4 ବାଜିଛି ନା, 3:30ରୁ ଉଠିକି ବାହାରି ଯାଇଛୁ ନା। ଗାଡ଼ି ଦେଖୁଛନ୍ତି କେନ୍ତା ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛି। ଏଥିଲାଗି ବୋଲିକିରି ଯଥାଶୀଘ୍ର ଏଠୁ ବାହାରି ଗଲେ ଭଲ। ସକାଳୁ ସକାଳୁ ଛୋଟିଆ ରାସ୍ତା ଏଟା। କନ୍ନଡ଼ ପହଞ୍ଚିଗଲା ପରେ ଟିକେ ଶାନ୍ତି ଲାଗ୍ବା ଜୀବନଟା। ଆଉ ଏଟା କନ୍ନଡ଼ ପହଞ୍ଚିଗଲୁ ଭାଇମାନେ। କନ୍ନଡ଼ ପାର ହେଉଛୁ, ଜାମ୍ ବିଲକୁଲ ନାଇଁ ଲାଗି ଆଜି। ବହୁତ ଭଲ କଥା, ସକାଳୁ ସକାଳୁ ପାର ହେଇଗଲୁ, ଜାମ୍ ନାଇଁ ଲାଗି। ନହେଲେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏଠି ଜାମ୍ ଲାଗେ ହିଁ ଲାଗେ, 1-2 କିଲୋମିଟର ଯଦି ଦିନ ବେଳେ ପାର ହେବ। କିନ୍ତୁ ସକାଳୁ ସକାଳୁ ପାର ହେଇଯାଉଛୁ। ଆଉ ଏଟା ଆମର ଖରାପ ରାସ୍ତା ପାର କରିକି ଟିକେ ଟାୟାର ଫାୟାର ଚେକ୍ କରୁଛେ, ଗେଟି ଫେଟି ଯାହା ଲାଗିଛି ଖୋଲି ଖୋଲା ଦେବା। ଏଠୁ ଏଇନା ପୁରାପୁରି ସିଧା ଆମର 800 କିଲୋମିଟର ଓଡ଼ିଶାକୁ, ଆଉ ପୁରାପୁରି ବଢ଼ିଆ ରାସ୍ତା ଅଛି, ତ ଗେଟି ଫେଟି କାଢ଼ିଦେଲେ ଟେନସନ୍ ସରିଗଲା। ଆଉ ଏଟା ଦେଖ ଭାଇମାନେ, କେମିତି ସୂର୍ଯ୍ୟ ପୁରା ଉଦୟ ହେଉଛି, ବହୁତ ବଢ଼ିଆ ଦେଖବାକୁ। ଆଉ ଆଗରୁ ଯାଇକିରି କେନ୍ ଗୋଟେ ଚିକେନ୍ ଟିକେ ନେବା। ମଟନ୍ ନେଇଥିଲେ କାଲି, ଆଜି ଚିକେନ୍ ନେବାକୁ ପଡ଼ବା। କାଲିକି ଏଠି ଆମେ ପରମାନେଣ୍ଟ ଚିକେନ୍ ଧରିକି ଯାଉ, ତ ନାଇଁ ଗଲେ ବି ଖରାପ ଭାବବା। ତ ଏଟା ପାଣି ଦେଖି ଯାଉଛନ୍, ଚିକେନ୍ ଦୋକାନରେ ରଖିଛୁ ଜାଣିକିରି। ତ ସେ ଏଠି ପାଣି ଥାଏ, ଆମର ଗୋଟେ ନାଲଟେ ଅଛି, ସେଠି ଗାଧବା ଲାଗି ପାଣି ଥାଏ। ତ ଯାଇକି ଦେଖି ଆସ, ଗାଧି ହେବା କି ନାଇଁ କହୁଛି। ଯଦି ଗାଧି ହେବା ହେଲେ ଏଇଠି ଗାଧି ଗୁଧାକି ଏଇଠି ନେଇ ଚିକେନ୍ ରୋଷେଇ କରିଦେବୁ। ବଢ଼ିଆ ଜାଗାଟା କିନ୍ତୁ ଦେଖୁନ୍ ତ। ଆଉ ଗୋଟେ ଚିକେନ୍ ନେଇଯାଉଛୁ ଭାଇମାନେ, 1 କିଲୋ ଚିକେନ୍ ପ୍ୟାକ୍ କରିଦେଉଛୁ, ଦୁଇ ଟାଇମ୍ ରୋଷେଇ ହେବା। ଆଉ ଦୁଇ ଜଣକୁ ଠିକ୍ ହେବା 1 କିଲୋ ନେଇଗଲେ। ଆଉ ମିତ ବି ଆସିଗଲେ, କହୁଛନ୍ ଗାଧି ତ ହେବା, ମୁଇଁ ଗାଧି ପାରବି, ତୁମେ ଗାଧି ନାଇଁ ପାର, ତୁମର ଶରୀର ବୁଡ଼ଲା ବାଗିର ପାଣି ନାଇଁ ନ। ତମେ ବୋଲେ ଠିକ୍ ଅଛେ, ଯେନ୍ତା ଅଛି ଠିକ୍ ଅଛେ, ମୋର ଚିକେନ୍ କଟା ହେଇଛି ନା, ଚିକେନ୍ ଧର, ରୋଷେଇ କରି ଯିବା, ଆଉ କାଣା କରବା। ତ ଏଟା ଭାଇମାନେ ବାହାରି ଗଲୁ। ଆଗରେ ଟୋଲ୍ ଗେଟ୍ଟେ ଅଛି, ଟୋଲ୍ ଗେଟ୍ରେ ଠିଆ କରିକି ରୋଷେଇବାସ ହବ। ଆଉ ଏଟା ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ନା, ତ ଆର ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଚିକେନ୍ କେନ୍ତା ରୋଷେଇ କରୁଛୁ ଆମେ। କାଲି ଯେନ୍ତା ମଟନ୍ ରୋଷେଇ କରିଥିଲୁ, ଯେନ୍ତା ଦେଖେଇଥିଲି, ସେନ୍ତା ଚିକେନ୍ କେମିତି ରୋଷେଇ କରିବୁ ସେଟା ବି ଦେଖାବି। ଆଉ ପୁଣି ଦେଖା ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରବା।